ଗତଥର ତମେ ଆଉ ଅଫିସର ମିଶିକି ମତେ ସରପ୍ରାଇଜ ଦେଇଥିଲ, ଡିଏନଏ ରିପୋର୍ଟ ମତେ ନ ଜଣେଇ ବଦଳେଇ ଦେଇଥିଲ। ଏବେ ମୋ ପାଳି ତମମାନଙ୍କୁ ସରପ୍ରାଇଜ ଦବାର। ଅଫିସର, ଆପଣ ଆଦିତ୍ୟ ଚୌଧୁରୀଙ୍କୁ ଘରକୁ ନେଇ ଆସନ୍ତୁ।
ଦିଶା, ଦିଶା, ମତେ ଲାଗୁଛି ଏଇଟା ଭୁଲ ହଉଛି। ଠିକ ଅଛି, ତମେ କଣ ପ୍ଲାନ୍ କରିଛ ସେଟା ମତେ କୁହ, ମତେ ଏକ୍ସପ୍ଲେନ କର, ମୁଁ ତ କିଛି ବୁଝିପାରୁନି।
ସବୁ କହିବି ଅଶୋକ, ସମୟ ଆସିଲେ ସବୁ କହିବି। You just wait and watch. Aditya ଚୌଧୁରୀକୁ ଆପଣ ଆମ ଘରକୁ ନେଇ ଆସନ୍ତୁ ଅଫିସର। ଆଉ ସେ ଚାହୁଁଛନ୍ତି ତ ତାଙ୍କୁ ସମସ୍ତଙ୍କ ସାମ୍ନାରେ କହିବାକୁ ଦିଅନ୍ତୁ ଯେ ଶ୍ୟାମାଙ୍କୁ ଅଶୋକ ଖୁନ କରିଛନ୍ତି। ତାପରେ ଦେଖନ୍ତୁ କଣ ହଉଛି। ତେବେ ଗୋଟେ କଥା ମୁଁ ଆପଣଙ୍କୁ ଏବେ ବି କହିଦଉଛି ୱିଥ୍ ଗ୍ୟାରେଣ୍ଟି, ଆପଣଙ୍କୁ କିନ୍ତୁ ଫେରିବାକୁ ପଡିବ ଆଦିତ୍ୟ ଚୌଧୁରୀଙ୍କୁ ସାଙ୍ଗରେ ନେଇ ଅଫିସର। ଆଣ୍ଡ ଅଶୋକ, ରିଲାକ୍ସ। ମୁଁ ତମକୁ କଥା ଦଉଛି, ତମକୁ ଆଉ ବେଶୀ ଦିନ ସେ ଆଦିତ୍ୟ ଚୌଧୁରୀର ଭୟରେ ବାହାରେ ବାହାରେ ଲୁଚି ବୁଲିବାକୁ ପଡିବନି। ତମେ ବି ଘରକୁ ଫେରି ପାରିବ ଖୁବ୍ ଶୀଘ୍ର।
ଓକେ, ତାହେଲେ ମୁଁ ଯାଉଛି ମ୍ୟାଡାମ।
ଦେଖ, ମୁଁ କିଛି ବୁଝିପାରୁନି ତମେ କଣ କରୁଛ। ମୋର ବହୁତ ଟେନସନ ହଉଛି। ଏକରେ ମୁଁ ତ ଘରେ ନାହିଁ, ଘରଠୁ ଦୂରରେ ଅଛି। ତା ଭିତରେ ଯାହା ବି ହଉ ତମେ ଠିକ ଭାବେ ସମ୍ଭାଳି ନେବ। Take care.
ମାନେ କୌଣସି ରିଟର୍ନ ପାଇବା ଭାବି ମଝିଆ ଭାଇ କେବେ କୋଉ ମଣିଷର ଉପକାର କରେନି।
ଆରେ ନିଖିଲ, ମୁଁ ଜାଣିନି ମୋ ପୁଅକୁ? ମୋ ଗର୍ଭର ପୁଅ ସିଏ, ମୁଁ ତାକୁ ଚିହ୍ନିଛି ଭଲ ଭାବେ। ବହୁତ ଭଲ ସିଏ, ବହୁତ ନିରୀହରେ। ସବୁଠୁ ବଡ କଥା କଣ ଜାଣିଛୁ? ସେ ଏତେ ଭଲ ଯେ ନିଜ ଗୁରୁତ୍ୱ ନିଜକୁ ଦିଏନି, ଅନ୍ୟକୁ କଣ ଗୁରୁତ୍ୱ ଦବ କହିଲୁ? କେତେ ଭଲ କାମ କରୁଛି ଦେଖ, ହେଲେ କେତେ ଅହଙ୍କାର ଶୂନ୍ୟ। ଆରେ ବାବା, କିଏ ଆସିଲା ପୁଣି? ଏ ବିଜୁଳି, ବିଜୁଳି, ଦେଖିଲୁ କିଏ ଆସିଲା?
ଯାଉଛି ମା। ଏ ମା, ଇଏ କିଏ ଆସିଛନ୍ତି?
ଇଏ କଣ ଏମିତି ହଉଛୁ କାହିଁକି? ଚମକି ପଡିଲୁ ଯେ ଭୂତ ଦେଖିଲୁ ନା କଣ?
ମା, ଏ ମା।
ଆରେ ଏମିତି କାହିଁ ହଉଛି? ଭୂତ ଦେଖିଲା ନା କଣ?
ଦେଖ ଏ ଲୋକଟାକୁ। ଦେଖ।
କିଏ ଆସିଲା?
ଦେଖ ଏ ଲୋକଟା।
ଦେଖନ୍ତୁ ନିଖିଲ ବାବୁ, ଆପଣ ଯାହାକୁ ଖୋଜୁଥିଲେ ତାକୁ ଧରି ଆଣିଛି।
ସିଏ ଆମରି ମାନଙ୍କ ଭିତରୁ ଜଣେ। ତା ନାଁ ଶୁଣିଲେ ତମେ ସମସ୍ତେ ଆଶ୍ଚର୍ଯ୍ୟ ହବ, ବହୁତ ଆଶ୍ଚର୍ଯ୍ୟ ହବ। ଏଇ ସବୁ ଘଟଣା ପଛରେ ସେଇ ଅଛି, ସେଇ ଲୁଚିକି ଅଛି। ହଁ ନିଖିଲ, ଆଉ ସିଏ ହଉଛି ଏ ଘରର ମଣିଷ।
ମୁଁ ଜାଣେ ଆଦିତ୍ୟ, ଏଥର ତମେ ଅଶୋକଙ୍କ ନାଁଟା ହିଁ କହିବ, ସେଇଆ ତ? କୁହ, ମୁଁ ବି ରେଡି ଅଛି।
ବାহ ଆଦିତ୍ୟ ଚୌଧୁରୀ, ନିଜେ ଭୁଲ କରି ଅନ୍ୟ ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁଛୁ। ଶୁଣେ ଶୁଣେ, ଏବେ ତୁ କାହା ଆଡକୁ ଆଙ୍ଗୁଠି ପଏଣ୍ଟ କରୁଛୁ? ପ୍ଲିଜ କହ।
ଆଦି, ସୁଜାତା ଦିଦି, ସୁଜାତା ଦିଦି, କୁହ ନା ମତେ, ଏଇ ପିଲାଟା ଏଠିକି କାହିଁକି ଆସିଛି? ଏତେ କିଛି ହେବା ପରେ ବି କାହିଁକି ଆସିଛି ଏଠିକି ଏ ପିଲାଟା?
ଆହ ରୁକୁ, ଚୁପ୍ କର, ଏମିତି ହନି ଜମା। ନିଖିଲ କଥା ହଉଛି, ତାକୁ କଥା କହିବାକୁ ଦେ।
କହ ଆଦିତ୍ୟ ଚୌଧୁରୀ, କହ।
ମୁଁ କହିବି ନିଖିଲ, କହିବା ପାଇଁ ତ ଏଠିକି ମୁଁ ଆସିଛି ନା। ଏ ସବୁ ଘଟଣା ପଛରେ କିଏ ଅଛି ଜାଣିଛୁ?
ତମେ ଜାଣିବାକୁ ଚାହୁଁଛ ସେ କିଏ? ଦିଶା। କଣ ହେଲା, ଚୁପ୍ ହେଇକି କାହିଁକି ରହିଗଲ? ମୁହଁଟା ଖୋଲ, ସମସ୍ତଙ୍କୁ କୁହ ମୋର ଏ ଅବସ୍ଥା କିଏ କରିଛି।
ମାନେ କଣ କହୁଛୁ ତୁ? ମଝିଆ ଭାଉଜ, ଆଦିତ୍ୟ ଚୌଧୁରୀ କଣ କହୁଛି?
ମୁଁ କେମିତି ଜାଣିବି ନିଖିଲ? ମୁଁ ତ ନିଜେ ବି ବୁଝିପାରୁନି ଇଏ କଣ କହିବାକୁ ଚେଷ୍ଟା କରୁଛନ୍ତି। କଣ ଏକ୍ଜାକ୍ଟଲି ତମେ କହିବାକୁ ଚେଷ୍ଟା କରୁଛ କୁହ ତ ଆଦିତ୍ୟ? ମାନେ ଆମ ଫ୍ୟାମିଲିରେ ତମେ କାହା ଆଡକୁ ଆଙ୍ଗୁଠି ଉଠାଇବାକୁ ଚେଷ୍ଟା କରୁଛ? ଦେଖ, ତମ ସହିତ ହାତ ମିଶେଇ ମୁଁ ବି ଗୋଟେ ଥର ଗୋଟେ ଖରାପ କାମ କରିସାରିଛି। ନିଖିଲଙ୍କର କ୍ଷତି କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ସେଥିପାଇଁ ମୁଁ ଯଥେଷ୍ଟ ଦଣ୍ଡ ପାଇଛି, ଯଥେଷ୍ଟ ପ୍ରାୟଶ୍ଚିତ ମଧ୍ୟ କରିଛି। ସେଇ କାରଣରୁ ଏଇ ଘରର ସମସ୍ତେ ମତେ ପୁଣି ଆପଣେଇ ନେଇଛନ୍ତି, ମୋର ପୁରୁଣା ସ୍ଥାନ ଫେରେଇ ଦେଇଛନ୍ତି, ଏଇ ଘରେ ମତେ ଏତେ ଭଲ ପାଇବା ଦେଇଛନ୍ତି, ମୋର ପିଲାଟିଏ ବି ହେଇଛି। ଏ ସବୁ କିଛି ସମ୍ଭବ ହେଇଛି ମୁଁ ନିଜକୁ ସୁଧାରି ପାରିଛି ବୋଲି, ଯୋଉଟା ତମେ କରିପାରିବନି। ଆଉ ସେଇଥିପାଇଁ ସେଇ ଈର୍ଷାରେ ମତେ ତମେ ନିଜର ପାପ କାମରେ, ଖରାପ କାମରେ ଅଂଶୀଦାର କରିବାକୁ ଚେଷ୍ଟା କରୁଛ। ଶ୍ୟାମା, ତମେ କହିଲ ଏଇ ଲୋକଟା ଯାହା ଯାହା କହୁଛି ସେଟା କଣ ସତ? ଶ୍ୟାମା, ଟିକେ ମନେ ପକେଇବାକୁ ଚେଷ୍ଟା କର, ତମର କଣ କିଛି ବି ମନେ ପଡୁନି? ମୁଁ ତ ଜାଣିଛି ମାମା, ତମ ପାଖରେ ୟାର କୌଣସି ଉତ୍ତର ନାହିଁ। ଉତ୍ତର ନାହିଁ କାରଣ ତମେ ତ ଶ୍ୟାମା ହିଁ ନୁହଁ। ଯଦି ଶ୍ୟାମା ହେଇଥାନ୍ତ ତାହେଲେ ଏତେବେଳକୁ ଅଶୋକଙ୍କ ନାଁଟା ତମେ ହିଁ କହିଦେଇଥାନ୍ତ, ଆଉ ପ୍ରମାଣ ବି ଦେଇଦେଇଥାନ୍ତ। କିନ୍ତୁ ଏବେ ତ ଆଉ କିଛି କରିବାର ନାହିଁ ତମର। ବିଚାରୀ ମାମା। କଣ ହେଲା ଶ୍ୟାମା, ଚୁପ୍ ହେଇ ରହିଲ କାହିଁକି? କିଛି ତ କୁହ। ଏମିତି ସବୁ ସାଂଘାତିକ ଆଲିଗେସନ ଲଗାଉଛନ୍ତି ତମ ମଝିଆ ଭାଇଙ୍କ ଏଗେନଷ୍ଟ, ସେ କୁଆଡେ ମର୍ଡରର। ତମେ ଚୁପ୍ ହେଇ ରୁହନି ଶ୍ୟାମା, ତମେ ଚୁପ୍ ହେଇ ରହିଲେ କଣ ଚଳିବ? କିଛି ତ କୁହ, ତମେ ଏବେ ଚୁପ୍ ହେଇ ରହିଲେ କଣ ଚଳିବ?
ମଝିଆ ଆପା, ମୁଁ ଠିକ କଣ କହିବି କିଛି ବୁଝିପାରୁନି। କଣ କହିଲ? ମୋର ନା କିଛି ମନେ ପଡୁନି, ମୁଁ କିଛି ବି ମନେ ପକେଇ ପାରୁନି।
ମୁଁ ତ ଜାଣିଛି ଶ୍ୟାମା, ମୁଁ ତ ଜାଣିଛି ତମର କିଛି ବି ମନେ ପଡିବନି। ଦେଖ, ଅଶୋକ ଯଦି ସତରେ ତମର କ୍ଷତି କରିବାକୁ ଚେଷ୍ଟା କରିଥାନ୍ତେ, ତମେ ପୁଣି ଯେବେ ଆମ ଘରକୁ ଫେରି ଆସିଲ, ଆମ ସମସ୍ତଙ୍କ ପାଖକୁ ଫେରି ଆସିଲ, ସେଦିନ ତାହେଲେ ତମର ଅଶୋକଙ୍କୁ ଦେଖି ଟିକେ ହେଲେ ବି କୋଉଠି ଗୋଟେ ଖଟକା ଲାଗିବାର କଥା ଥିଲା, ସେୟା ନା? ମାନେ ମଣିଷର ଗୋଟେ ମିନିମମ୍ ସେନ୍ସ ବି ତ କାମ କରେ, ସେୟା ନା? ଆଉ ସେଦିନ ତ ମୋର ମନେ ହେଉନି ଅଶୋକଙ୍କୁ ଦେଖି ତମର କୌଣସି ପ୍ରକାର ଖଟକା ଲାଗିଥିଲା, ସେୟା ନା? ତାହେଲେ ତମେ ଭାବି ଦେଖ ଶ୍ୟାମା, ତମର ମଝିଆ ଭାଇଙ୍କ ଭଳି ଗୋଟେ ମଣିଷକୁ ଏ ଲୋକଟା ଏତେ ଖରାପ ଖରାପ ଆଲିଗେସନ ଲଗାଉଛନ୍ତି। ତମର କଣ ସତରେ ମନେ ହେଉଛି ଯେ ଅଶୋକ ତମର କୌଣସି ପ୍ରକାରର କ୍ଷତି କରିପାରନ୍ତି?
ନା, ମୋର କେବେ ବି ସେମିତି କିଛି ମନେ ହେଇନି।
ଏଇସବୁ କରି କିନ୍ତୁ ଆଦିତ୍ୟ ଚୌଧୁରୀ ପୁଣି ଆମ ପରିବାରରେ ଗୋଟେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ବୁଝିପାରୁଛ ତମେ ମାନେ? ନିଖିଲ, ମୋ କଥା ଗୁଡାକ ତମେ ବୁଝିପାରୁଛ?
ମୁଁ ବହୁତ କିଛି କଥା ବୁଝିପାରୁଛି ମଝିଆ ଭାଉଜ। ଏଇ ଷଡ଼ଯନ୍ତ୍ର ମୂଳରେ ଖାଲି ଆଦିତ୍ୟ ଚୌଧୁରୀ ନୁହେଁ, ଆହୁରି ବହୁତ ଜଣ ଅଛନ୍ତି। ଆଦିତ୍ୟ ଚୌଧୁରୀକୁ କାମରେ ଲଗେଇ ସବୁ ବାହାର କରିବାକୁ ହବ ମତେ।
ତମେ ମାନେ ଆଉ ତମ ଛଡା ଆଉ ଜଣେ ବି ଅଛି ଯିଏ ଏଇ ସବୁ ଷଡ଼ଯନ୍ତ୍ର ପଛରେ ଲୁଚି ରହିଛି।
ହତ୍ୟା ଆଉ ହତ୍ୟାର ଚେଷ୍ଟା କରିବା ଅପରାଧରେ ୟାକୁ ଯେମିତି ଆଜୀବନ କାରାଦଣ୍ଡ ମିଳେ।
ମୁଁ ଆଜି ସେ ଘରକୁ ଯାଇଥିଲି। ସେଠି ନା ଠିକ ଶ୍ୟାମା ଚୌଧୁରୀ ଭଳି ଦେଖିବା ପାଇଁ ଗୋଟେ ଝିଅକୁ ମୁଁ ଦେଖିଲି। ସେ ଝିଅଟା ପ୍ରକୃତ ଶ୍ୟାମା ନୁହଁ, କିନ୍ତୁ ସେ ଝିଅ ସେ ଘରକୁ ଆସିଲା କେମିତି? କୋଉଠୁ ଆସିଲା ସେ ଝିଅ? କଣ ହେଲା? ଆରେ କଣ, କିଛି ତ କୁହ। ଆଚ୍ଛା, ତମ ପ୍ଲାନ୍ଟା କଣ ମୁଁ କିଛି ବି ବୁଝିପାରୁନି। ତମେ କିଛି କହୁନ, କୌଣସି ଉତ୍ତର ଦଉନ ତମେ। ବହୁତ ହେଇଗଲା, ବହୁତ ପାପ କରିଛି ମୁଁ। ସେଇ ପାପ ପାଇଁ ମତେ ଯଦି ଏବେ ମରିବାକୁ ପଡେ।
ଆଉ ତମେ ଥରେ ଭାବି ଦେଖିଲ ଅଶୋକ, ଇଏ ଯଦି ଆମ ଶ୍ୟାମା ହେଇଥାନ୍ତେ, ମାନେ ଅସଲ ଶ୍ୟାମା, ତାହେଲେ ତ ଏତେବେଳକୁ ତମର ଆଉ ମୋର ହାତରେ ହାତ କଡ଼ି ଥାନ୍ତା ଅଶୋକ। ଅଶୋକ, ମତେ କିନ୍ତୁ ଏବେ ବହୁତ ଭୟ ଲାଗୁଛି, ବହୁତ ଟେନସନ ହଉଛି। ଦେଖ, ଆଜି ହୁଏତ ତମକୁ ମତେ ନିଖିଲ କି ଘର ଲୋକ କେହି ବି ସନ୍ଦେହ କରୁନାହାନ୍ତି, କିନ୍ତୁ ଥରେ ଯେତେବେଳେ ଆଦିତ୍ୟଙ୍କ ମୁହଁରୁ ତମ ନାଁଟା ବାହାରିଛି, ତମର କଣ ମନେ ହେଉଛି ଯେ ନିଖିଲ ଏତେ ସହଜରେ ଛାଡ଼ିଦେବେ କଥାଟା? ତମେ ତ ନିଖିଲକୁ ଚିହ୍ନିଛ। ମୋର ତ ମନେ ହେଉଛି ନିଖିଲ ଆହୁରି ବହୁତ କିଛି ଜାଣିବାକୁ ଚେଷ୍ଟା କରିବେ ଅଶୋକ। ଆଉ ଏଇ ଯୋଉ ଆଦିତ୍ୟଙ୍କୁ ଛାଡ଼ି ଦେଇଛନ୍ତି, ଏଇ ଇନଫର୍ମେସନଟା ପୋଲିସ ନିଶ୍ଚୟ ନିଖିଲକୁ ବି ଦେଇଥିବେ ବା ଦେବେ। ସେତେବେଳେ ତ ସେ ହଜାରଟା ପ୍ରଶ୍ନ କରିବେ, କିଏ ଛାଡ଼ିଛନ୍ତି, କାହା ଇନଷ୍ଟ୍ରକ୍ସନରେ ଛାଡ଼ିଛନ୍ତି, ଏସବୁ ଝାମେଲା ନିଖିଲ କଣ ଏତେ ସହଜରେ ଛାଡ଼ିଦେବେ? କିଏ ଗୋଟେ ନକ୍ କରୁଛି। ଅଶୋକ, ରୁହ ତ ଗୋଟେ ମିନିଟ୍।
ମଝିଆ ଭାଉଜ, ମଝିଆ ଭାଉଜ, ଟିକେ କବାଟ ଖୋଲିବ?
କିଏ?
ଅଶୋକ, ନିଖିଲ ଆସିଛନ୍ତି।
ନିଖିଲ?
ନିଶ୍ଚୟ ସେ ଏବେ ମତେ ବହୁତ ପ୍ରଶ୍ନ କରିବେ।
ଆଚ୍ଛା, ମୋ କଥା ଟିକେ ଶୁଣ।
ଅଶୋକ, ମୁଁ ପରେ ତମକୁ ଫୋନ କରୁଛି, ସେ କନଷ୍ଟାଣ୍ଟଲି ମତେ ଡାକୁଛନ୍ତି।
ୱେଟ୍ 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 ୱେଟ୍, ମୋ କଥା ଟିକେ ଶୁଣ। ଦେଖ, ନିଖିଲ କଣ କହୁଛି ତା କଥା ଟିକେ ମନ ଦେଇ ଶୁଣ। ଯଦି ଦେଖିବ ଆମ ଆଡକୁ କିଛି ବିପଦ ଆସୁଛି, ତାହେଲେ ସମସ୍ତଙ୍କ ସାମ୍ନାରେ ଅସଲ କଥାଟା ପ୍ରକାଶ କରିଦେବ। କହିଦେବ ଯେ ଆମେ ଜାଣିଛୁ ଏଇ ଝିଅଟା ପ୍ରକୃତରେ ମାମା, ଶ୍ୟାମା ନୁହଁ। ତାହେଲେ କଣ ହବ ବୁଝିପାରୁଛ? କେହି ନିଖିଲକୁ ଆଉ ବିଶ୍ୱାସ କରିବେନି। ଆଉ ନିଖିଲ ଯୋଉ ଶ୍ୟାମାକୁ ନେଇ ପ୍ରୋଗ୍ରାମ କରିବାର ଅଛି, ମାନେ ମାମାକୁ ନେଇ ପ୍ରୋଗ୍ରାମ କରିବାର ମାନେ ଏତେ ଇଚ୍ଛା, ସବୁ କିଛି ମାଟିରେ ମିଶିଯିବ।
ମଝିଆ ଭାଉଜ, ମଝିଆ ଭାଉଜ,
ପ୍ଲିଜ, ଯାହା କହୁଛି ସେଇଟା ହିଁ କର। ଯଦି ଦେଖିବ କିଛି ବିକଳ୍ପ ନାହିଁ, ସମସ୍ତଙ୍କ ସାମ୍ନାରେ ଯାଇ କହିଦେବ ଆମେ ଆଗରୁ ଜାଣିଥିଲୁ ଯେ ଏଇ ଝିଅଟି ମାମା, ଶ୍ୟାମା ନୁହଁ।
ହଁ, ବୁଝିପାରିଲି ଅଶୋକ, ଏବେ ମୁଁ ରଖୁଛି, ତମେ ଫୋନଟା ରଖ। କବାଟ ଖୋଲିବାକୁ ଲେଟ୍ କଲେ ସନ୍ଦେହ କରିବେ ନିଖିଲ ମତେ, ବୁଝିଲ?
ଓକେ।
ବାଏ।
କିନ୍ତୁ କେବେ? ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି। ସିଏ ନା ମୋ ସାନ ଭାଇ ଆଖିରେ ଧୂଳି ଦଉଛି, ତା ଭଲ ମଣିଷ ହବାର ସୁଯୋଗ ନଉଛି। ଯୋଉଦିନ ମୋ ଭାଇନା ସେମାନଙ୍କୁ ଠିକସେ ବୁଝିପାରିବ, ସେଦିନ ଏ ମଣିଷମାନଙ୍କ ଉପରୁ ତାର ବିଶ୍ୱାସ ତୁଟିଯିବ।
ନିଖିଲ।
କହୁଥିଲି ଯେ ମଝିଆ ଭାଉଜ, ତମେ ବିଜି ଥିଲ ନା କଣ?
ନା, ମୁଁ ଟିକେ ୱାଶରୁମକୁ ଯାଇଥିଲି। ତମେ ବୋଧେ ବହୁତ ସମୟ ହେଲା ଡାକୁଛ। ସରି, ଆସ।
ମା।
ଆପଣ କାହିଁକି ଏମିତି କରୁଛନ୍ତି ମା? ମତେ କୁହନ୍ତୁ, ମୁଁ କଣ କିଛି ଭୁଲ କରିଛି? ମା, କୁହନ୍ତୁ ନା, ମୁଁ କଣ କିଛି ଭୁଲ କରିଛି?
କଣ ହେଇଛି ଦିଦି? ତମେ ଶ୍ୟାମା ସହିତ ଏମିତି କାହିଁ କରୁଛ? କଣ ହେଇଛି?
ଆଲୋକ, ଏ ବିଷୟରେ ତମେ କିଛି ନ କହିଲେ ତମ ପକ୍ଷରେ ଭଲ ହବ। ଆଉ ତମେ କାହିଁକି ଆଜି କେହି ବି ଏ ଘରର କେହି ବି ଏ ଝିଅ ସପକ୍ଷରେ କି ନିଖିଲ ସପକ୍ଷରେ ପଦେ କଥା କହିବେନି। ଆଲୋକ, ତମର ଟିକେ ହେଲେ ବି ଧାରଣା ନାହିଁ କେମିତି ଭାବେ ଆମକୁ ଠକା ଯାଇଛି, କେମିତି ମିଛ କଥା କହିଛନ୍ତି ଇଏ ଆଉ ନିଖିଲ ମିଶିକି ଆମ ମାନଙ୍କୁ।
କଣ କହୁଛ ଦିଦି? କଣ ମିଛ କହିଛନ୍ତି?
ମା, ପ୍ଲିଜ ପ୍ଲିଜ କାମ୍ ଡାଉନ ମା। ଶୁଣ ନା, ଶୁଣ, ମୁଁ ତମକୁ ସବୁ କଥା ବୁଝେଇକି କହୁଛି, ଏମିତି ରାଗି ଯାଅନି ପ୍ଲିଜ, ମୁଣ୍ଡ ଥଣ୍ଡା କର।
ନିଖିଲ, କିଛି କହିବା ଦରକାର ନାହିଁ। ଯାହା ବୁଝିବା କଥା ମୁଁ ବୁଝି ସାରିଛି। ଏକଦମ ଚୁପ୍ ରହିବୁ, ଚୁପ୍।
ତମର ସବୁ ପ୍ଲାନ୍ ନଷ୍ଟ ହେଇଗଲା ନିଖିଲ, ତମେ ଶେଷ। ଏବେ ତମେ ଏମାନଙ୍କୁ ବୁଝେଇବାରେ ବ୍ୟସ୍ତ ରହିବ, ଆଉ ସେଇ ସୁଯୋଗରେ ମୁଁ ଆଉ ଅଶୋକ ସେଫଲି ଏଠାରୁ ଚୁପଚାପ ବାହାରି ଯିବୁ। ତମେ ଆଉ ଶ୍ୟାମାଙ୍କର ହତ୍ୟାକାରୀକୁ ଧରି ପାରିବନି। So sad Nikhil, so sad.
Sujata ଦିଦି, ଓ ସୁଜାତା ଦିଦି, ପିଲାଟାକୁ ଏମିତି ଗାଳି ଦଉଛ କଣ ପାଇଁ?
ରୁକୁ, ପଦେ ବି କଥା କହିବୁନି, ଏକଦମ ଚୁପ୍ ହେଇ ରହିବୁ, ଚୁପ୍। ନିଖିଲ, ନିଖିଲ, ଏତେ ବଡ ମିଛ କଥା ତୁ ତୋ ମାକୁ କହିପାରିଲୁ? ଦିନ ପରେ ଦିନ ମିଛ କଥା କହି ଚାଲିଛୁ। ନିଖିଲ, ମୁଁ ତତେ ସମସ୍ତଙ୍କ ଠାରୁ ବେଶୀ ବିଶ୍ୱାସ କରେ ନିଖିଲ, ସବୁଠାରୁ ବେଶୀ ଭରସା ମୋର ତୋ ଉପରେ। ଆଉ ତୁ ମୋର ସେଇ ବିଶ୍ୱାସ ଭରସା ସହିତ ଏମିତି ଖେଳ ଖେଳିଲୁ, ଏମିତି ଭାବେ ଭାଙ୍ଗିଦେଲୁ ସବୁ କିଛି, କେମିତି କଲୁ ନିଖିଲ?
ଘଟଣାଟା କଣ ହେଇଛି କହିଲ?
କେଜାଣି, ମୁଁ ତ କିଛି ବି ବୁଝିପାରୁନି।
ଠିକ ଅଛି, ମତେ ପଛେ ତୁ ଠକିଦେଲୁ, ଠିକ ଅଛି, ମୁଁ ମାନିନେଲି ଯେ ତୁ ମତେ ଠକିଲୁ। ତୋ ବାବା ସିଏ କଣ ଦୋଷ କରିଥିଲେ? ତାଙ୍କୁ ତୁ ଏତେ ଦିନ ହେଲା ଅନ୍ଧାରରେ ରଖିଥିଲୁ। ସେ ଲୋକଟା ଜାଣିଲେ କଷ୍ଟ ପାଇବେନି? କାହିଁକି କଲୁ ନିଖିଲ, କାହିଁକି? ଆମେ ତ ତତେ ସମସ୍ତେ ଭରସା କରୁ, ସମସ୍ତେ ବିଶ୍ୱାସ କରୁ, ଆଉ ତୋର କୋଉ କାମରେ ଆମେ ବାଧା ଦେଇଥିଲୁ? ଯେତେବେଳେ ଯୋଉ କାମଟା କରିବାକୁ ଚାହୁଁଛୁ ଆମେ ଭାବି ନେଇଛୁ ଯେ ହଁ, ନିଖିଲ ଯେତେବେଳେ କହୁଛି ସେ କାମଟା ଠିକ, ସେଟା କରିବା ଉଚିତ। ଆମେ ପଛେ ଡରିକି ଥାଉ, ହୁଏତ ଆମର ଭରସା ପାଏନି, ତଥାପି ତତେ କରିବାକୁ ଦେଇଛୁ ସେ କାମ ବାରମ୍ବାର। ନିଖିଲ, ତୁ ଯଦି ମାମା ସହିତ ସଂସାର କରିବାକୁ ଚାହୁଁଥିଲୁ ବା ଚାହୁଁ, ତାହେଲେ ତାକୁ ତୋ ମାମା ହିସାବରେ ନେଇ ଆସି ପାରିଥାନ୍ତୁ। ଆରେ ମୁଁ ହିଁ ତାକୁ ପସନ୍ଦ କରି ନେଇ ଆସିଥିଲି, ମୁଁ ହିଁ ତ ତତେ କହିଥିଲି ତାକୁ ବାହା ହବାକୁ, ସେଥିରେ ତ କିଛି ବାଧା ନଥିଲା। ତାହେଲେ ତୁ ମାମାକୁ ଶ୍ୟାମା ସଜେଇକି କାହିଁକି ଏମିତି ନେଇ ଆସିଲୁ ନିଖିଲ? ତୁ ଥରେ ମତେ କହ। ଦେଖିପାରିଲୁନି ସେଇ ଭଲ ପାଇବା ଶ୍ୟାମା ପାଇଁ ଏଇ ମାମା? କାହିଁକି, କାହିଁକି ଏ ମିଛ? କାହିଁକି ମୋର ସବୁ ଆଶା, ସବୁ ଭରସା, ସବୁ ଭଲ ପାଇବା, ମୋ ପରିବାର ପାଇଁ ମୋର ସବୁ ମଙ୍ଗଳ କାମନା ସବୁ ମିଛ କରିଦେଲୁ ନିଖିଲ? ଆଉ ଏ ମିଛକୁ ମୁଁ ଘୃଣା କରେ। ଠିକ ଅଛି ନିଖିଲ, ଏଇ ପରିବାରରେ କେବେ ବି ମିଛର ସ୍ଥାନ ନଥିଲା କି ଆଜି ବି ହବନି। ସେ ମିଛର ରଙ୍ଗକୁ ମୁଁ ନିଜ ହାତରେ ଧୋଇଦେବି। ତୁ ଯିବୁନି ତ? ତୋର ଯିବା ଦରକାର ନାହିଁ। ରୁକୁ, ତୁ ଯା, ତୁ ଯା, ତୁ ଯାଇ ସାବୁନ ପାଣି ନେଇ ଆ, ଯା।
ମୁଁ ସୁଜାତା ଦିଦି?
ରୁକୁ, ତତେ ମୁଁ ଯିବାକୁ କହିଲି, ଶୀଘ୍ର ଯା।
ରୁହ ରୁହ। ହଁ।
ମା, ଆମେ କାହିଁକି ଏମିତି କଲୁ ମୁଁ ଆପଣଙ୍କୁ ବୁଝେଇକି କହୁଛି। ଆପଣ ଟିକେ ଶାନ୍ତ ହୁଅନ୍ତୁ, ମୋ ସହିତ ଭିତରକୁ ଚାଲନ୍ତୁ, ଚାଲନ୍ତୁ ମା, ପ୍ଲିଜ ଆପଣ।
ରୁହ ମାମା। ଆମେ ସମସ୍ତେ ଜାଣିଛୁ ନିଖିଲ କାହିଁକି ଏମିତି କରିଛନ୍ତି ଆଉ କାହିଁକି ତମେ ନିଖିଲକୁ ହେଲ୍ପ କରୁଛ, ଏ କଥା ବି ଆମେ ସମସ୍ତେ ଜାଣିଛୁ। ତମର ଏସବୁ କିଛି ପାଇଁ ଆମ ପରିବାରରେ ପ୍ରତ୍ୟେକ ଜୀବନରେ ବିପଦ ମାଡ଼ି ଆସିଛି। ତେଣୁ ଆଜି ଯାହା ବି ହବ ପୁରା ପରିବାରର ସାମ୍ନାରେ ହବ।
ସୁଜାତା ଦିଦି, ସୁଜାତା ଦିଦି,
ଯା, ତୋ ମୁହଁରୁ ଏସବୁ ରଙ୍ଗ ଧୋଇଦବୁ, ଯା ଯା।
ମା, ମା, ତମେ କାହିଁକି ଏମିତି କରୁଛ? ମୁଁ ତ ମାନି ନଉଛି ଯେ ସିଏ ଶ୍ୟାମା ନୁହନ୍ତି। ମାମା, ପ୍ଲିଜ ପ୍ଲିଜ, ଏସବୁ କରିବା କିଛି ଦରକାର ନାହିଁ।
ଅଛି, ଦରକାର ଅଛି ନିଖିଲ। ସିଏ ଯେତେବେଳେ ମାମା, ତାହେଲେ ସେ ମାମା ହେଇ ରହିବ, ମୋ ଝିଅ ହେଇ ରହିବନି। ତା ମୁହଁରେ ଶ୍ୟାମାର ରଙ୍ଗ ରହିବନି।
ମା, ପ୍ଲିଜ ମା, ଥରେ ଖାଲି।
ସତରେ ମତେ ମା ବୋଲି ମାନୁ? ମନରୁ ମା ବୋଲି ଡାକୁଛୁ ତ? ତାହେଲେ ମା ଯାହା କହୁଛି ତର୍କ ନ କରି ସେଟା ଶୁଣୁ। ଯା, ମୁହଁ ଧୋଇକି ଆ, ଯା। ଯା। କହନା, ତୁ ସ୍ତ୍ରୀ ହେଇ ତୋ ସ୍ୱାମୀ ପାଇଁ ଏତିକି କରିପାରିବୁନି? କହନା ମାମା, କହନା।
ପାରିବି ମା। ଆପଣମାନଙ୍କର ଆଶୀର୍ବାଦ ଥିଲେ ଆଉ ନିଖିଲ ବାବୁ ସୁଯୋଗ ଦେଲେ ନିଶ୍ଚୟ ପାରିବି।
ଆମର ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି। ଆଉ ନିଖିଲର ଭଲ ପାଇବା ସେଇଟା ତୁ ନିଜ ଗୁଣରେ ଜିତି ପାରିବୁ। ସୁଖୀ ହ। ଶୁଣ ନିଖିଲ, ମୋ କଥା ମନ ଦେଇ ଶୁଣ। ମୁଁ ଶ୍ୟାମାର ଶ୍ରାଦ୍ଧ ଶାନ୍ତିର ବ୍ୟବସ୍ଥା କରିବା ପାଇଁ ପୁରୋହିତଙ୍କୁ ଡକେଇ ପଠଉଛି। ହଁ, ଆଉ ତୁ ଖବରକାଗଜ, ଟିଭି ଆଉ ସବୁ ଲୋକମାନଙ୍କୁ ଡାକ। ତାଙ୍କୁ ପରିଷ୍କାର କହିଦେ ଯେ କୃଷ୍ଣ ସଙ୍ଗିନୀର ଗୀତ ପ୍ରୋଗ୍ରାମ ହଉନି। ହଁ ନିଖିଲ, ସତଟା ସମସ୍ତେ ଜାଣିବା ଦରକାର। ଆମ ଶ୍ୟାମା ନାହିଁ, ଏ କଥାଟା ଆମ ସମସ୍ତଙ୍କୁ ମାନି ନେବାକୁ ହବ। ଶ୍ୟାମା ଆମ ସ୍ମୃତିର ଅଗଣାରେ ସୁଖର ସ୍ମୃତି ହେଇ ରହିଯିବ ସବୁଦିନ। ଆଉ ଆମ ଦୈନନ୍ଦିନ ଜୀବନରେ ଆମ ମାମା ରହିବ ତୋ ପାଖରେ, ତୋ କାନ୍ଧରେ କାନ୍ଧ।
ଆପଣଙ୍କୁ କଣ ବୋଲି ଡାକିବି ଜାଣିନାହିଁ। ନିଖିଲ ବାବୁ ହିଁ ଥାଉ। ଆଉ ସାମ୍ନାରେ ଯଦି ଗୋଟେ ପ୍ରିୟ ଯୋଡ଼ିଦେବି, ରାଗିବେନି ତ ମୋ ଉପରେ? ଯୋଡ଼ିଦେଲି। ମୋ ଜୀବନରେ ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ କଥାଟା ସତ ହେଇଯାଇଛି। ମୁଁ ଜାଣିଛି ଏବେ ସମୟଟା ଟିକେ ଅଲଗା ପ୍ରକାର। ଆପଣଙ୍କ ମନରେ ମତେ ନେଇ ଦ୍ୱିଧା ଦ୍ୱନ୍ଦ୍ୱର ଅବସାନ ଏବେ ବି ହେଇନି। ତେଣୁ ମୋ କଥାଗୁଡ଼ା ପଢ଼ି ଆପଣଙ୍କୁ ମୁଁ ସ୍ୱାର୍ଥପର ବୋଲି ଲାଗିପାରେ, ତଥାପି ନ କହି ରହିପାରୁନି। ଭଲ ପାଇବାର କଥାଟା ମୁହଁ ଖୋଲି ନ କହିବା ପର୍ଯ୍ୟନ୍ତ ମଣିଷ ଶାନ୍ତି ପାଏନି, ଜାଣିଛନ୍ତି ନା? ମୁଁ କେତେବେଳେ ଆପଣଙ୍କ ପ୍ରେମରେ ପଡ଼ିଲି ନିଜେ ବି ଜାଣିପାରିନି। ଶ୍ୟାମା ନାହାନ୍ତି ବୋଲି ଆପଣଙ୍କ ମନରେ, ଆପଣଙ୍କ ଜୀବନରେ ଯୋଉ ଶୂନ୍ୟତା ସୃଷ୍ଟି ହେଇଛି, ସେଇଟା ଭରିଦେବାକୁ ଅନୁମତି ଚାହୁଁଛି ଆପଣଙ୍କ ପାଖରୁ। ନା, ଠିକ ଅନୁମତି ନୁହଁ, ଅନୁରୋଧ କହିଲେ ହବ। ଆପଣଙ୍କ ପାଖରେ ଏଇଟା ମୋର ଛୋଟ ଅନୁରୋଧ, ରଖିବେ? ମୁଁ ଜାଣିଛି ଶ୍ୟାମାର ଅଭାବ ମୁଁ କୋଉଦିନ ପୂରଣ କରିପାରିବିନି, କୋଉଦିନ ଶ୍ୟାମା ହେଇଯିବାର ଯୋଗ୍ୟତା ବି ମୋର ନାହିଁ। ମୁଁ ଚାହେଁ ଆମ୍ରପାଲି ହେଇ ଆପଣଙ୍କ ଜୀବନରେ ଅନ୍ତତଃ ଟିକେ ଯେମିତି ସ୍ଥାନ ପାଇବି। ଯଦି ଆପଣଙ୍କୁ ମୁହୂର୍ତ୍ତକ ପାଇଁ ଲାଗିଥିବ ଯେ ମୋ ଭଲ ପାଇବାଟା ପିଓର, ସେଥିରେ ଟିକେ ବି ଖାଦ ନାହିଁ, ତାହେଲେ ଥରକ ପାଇଁ ହେଲେ ବି ଆମ୍ରପାଲିକୁ ଆପଣଙ୍କ ମନରେ ଟିକେ ଜାଗା ଦେବେ। ଆପଣ କିନ୍ତୁ ଭଲରେ ରହିବେ। ଆପଣ ଭଲରେ ରହିଲେ ଜାଣିବେ ଆଉ ଜଣେ ଲୋକ ବି ଭଲ ଅଛି। ମାମା।
ଆପଣ ଆସିଗଲେଣି? ଠିକ ଅଛି, ଆପଣ ଶୋଇପଡ଼ନ୍ତୁ, ମୁଁ ଚାଲି ଯାଉଛି।
ମାମା, କୁଆଡେ ଯାଉଛ ତମେ?
କାହିଁକି? ସୋଫାକୁ। ଆପଣ ରିଲାକ୍ସରେ ବିଛଣାରେ ଶୁଅନ୍ତୁ, ମୁଁ ସୋଫାରେ ଶୋଇପଡ଼ିବି।
ପ୍ଲିଜ ମାମା, ତମେ ସୋଫାରେ ଶୋଇବା ଦରକାର ନାହିଁ। ମାନେ ମୋର ସୋଫାରେ ଶୋଇବା କିଛି ଅସୁବିଧା ନାହିଁ। ତମେ ପ୍ଲିଜ ଶୋଇପଡ଼ ବେଡ୍ରେ।
ଗୋଟେ କଥା କହିବି, କିନ୍ତୁ ହଁ, ମୋ କଥା ଶୁଣି ଆପଣ ଏବେ ଟେନସନରେ ପଡ଼ିଯିବେନି।
ନା ନା, କୁହ ନା।
ଆପଣ ଯଦି ମତେ ନିଜର ସ୍ତ୍ରୀ ବୋଲି ଭାବୁଥାନ୍ତି, ତାହେଲେ ମୋର ମନେ ହେଉଛି ଗୋଟେ ବିଛଣାରେ ଦି ଜଣ ଶୋଇଲେ ବୋଧହୁଏ କୌଣସି ପ୍ରୋବ୍ଲେମ ହବା କଥା ନୁହଁ। ଆଉ ଆପଣ ଯଦି ଭାବୁଥାନ୍ତି ଯେ ଏଇ ଆମ ବାହାଘରଟା ପୁରାପୁରି ମିଛ ବୋଲି, ତାହେଲେ ତ ମୋର ଏଇ ଘରେ ରହିବାଟା ବି ଉଚିତ ନୁହଁ। ଆପଣ ଯଦି ମତେ ନିଜର ସ୍ତ୍ରୀ ହିସାବରେ ଅସ୍ୱୀକାର କରିବେ, ତାହେଲେ ତ ମୋର ଏଇ ଘରେ ରହିବାର କୌଣସି ଅଧିକାର ନାହିଁ। ଆରେ ନିଖିଲ ବାବୁ, କଣ ହେଲା, ଟେନସନରେ ପଡ଼ିଗଲେ ନା କଣ? ମୁଁ ତ ଏମିତି କହିଦେଲି। ତେବେ ହଁ, ମୁଁ କିନ୍ତୁ ଏବେ ସୋଫାରେ ଶୋଇବାକୁ ଯିବି, ଆଉ ଏ ବିଷୟରେ ଆପଣ ଯେମିତି ଆଉ କୌଣସି ଆପତ୍ତି କରିବେନି। ଆଉ ଆପଣଙ୍କୁ ଟେନସନ ଦବା ପାଇଁ ମୁଁ କୌଣସି କଥା କହିନି। କଣ ହେଲା, ଆପଣ ଏପର୍ଯ୍ୟନ୍ତ ଠିଆ ହେଇଛନ୍ତି? ଯାଆନ୍ତୁ, ଯାଇ ଶୋଇ ପଡନ୍ତୁ।
ଗୋଟେ ଅବଶୋଷ ରହିଗଲା ଜାଣିଛ ମାମା।
କଣ?
ନା ମାନେ ତମକୁ ଦେଖିଲେ ଭଲ ଲାଗୁଛି, ମୁକ୍ତ ଲାଗୁଛି, କାହିଁକି ନା ଆଉ କାହା ଆଗରେ ତମକୁ ଲୁଚକାଳି ଖେଳିବାକୁ ପଡିବନି। ନିଶ୍ଚିନ୍ତରେ ନିଜ ପରିଚୟରେ ତମେ ରହିପାରିବ ଏଇଠି। କିନ୍ତୁ ମୁଁ ଆଉ କୋଉଦିନ ଶ୍ୟାମାଙ୍କ ଖୁନିମାନଙ୍କୁ ଧରି ପାରିବିନି।
ଏଇ ଦେଖ ନା, କାଲି ଜନ୍ମାଷ୍ଟମୀ, ସେଦିନ କଣ ଆଉ ଏକା ଆସିବ? ଅତୀତର ସବୁ ସ୍ମୃତିକୁ ସାଙ୍ଗରେ ଧରି ବହି ବହି ଚାଲି ଆସିବ। ଆଉ ସେଇ ସ୍ମୃତି କାହା ସାଙ୍ଗେ ଜଡ଼ିତ ନା ଆମ ଶ୍ୟାମା ସାଙ୍ଗେ ଜଡ଼ିତ। ଆଉ ଶ୍ୟାମାର ସ୍ମୃତି କଣ? କୃଷ୍ଣ ପ୍ରେମର ସ୍ମୃତି। ଆଜି ଯଦି ସେ ଥାନ୍ତା, ତମେ ଭାବି ପାରୁଛ କଣ ହେଇଥାନ୍ତା? ଆମ ଶ୍ୟାମା କେତେ ଯତ୍ନରେ ସୁନ୍ଦର ଭାବରେ ତା କୃଷ୍ଣକୁ ସଜେଇଥାନ୍ତା। ଆଉ ତାପରେ ସକାଳୁ ଉଠି ସ୍ନାନ କରି ଶୁଦ୍ଧ ଚିତ୍ତରେ ଶୁଦ୍ଧ ଶରୀରରେ କୃଷ୍ଣ ପୂଜା କରିଥାନ୍ତା। ସେସବୁ କଣ ଆଉ ହବ? ସେସବୁ ଆଉ ହବନି, କାରଣ ଶ୍ୟାମା ତ ଆଉ ନାହିଁ। ଶ୍ୟାମା ଥିଲେ ଆଜି ଆମର ଏ ପୁରା ଘରଟା ଲୁଚି ତରକାରୀ ବାସ୍ନାରେ, ପାଏସର ବାସ୍ନାରେ ମହ ମହ ବାସୁଥାନ୍ତା। ଉତ୍ସବରେ ମାତି ଉଠିଥାନ୍ତେ ଆମର ସମ୍ପୂର୍ଣ୍ଣ ପରିବାର। ତା ତ ହବନି, ତା ତ ଆମ ଭାଗ୍ୟରେ ନାହିଁ। କାରଣ ଯିଏ ଫେରି ଆସିଛି ସିଏ ତ ଆମ ଶ୍ୟାମା ନୁହେଁ, ସିଏ ତ ମାମା। ୟା ପରେ ବି କଣ ତମେ କହିବ ଯେ ମୋର ସବୁ ଆଶା ପୂରଣ ହେଇଛି ବୋଲି? ଠିକ କହିଛ। ମୋର କଣ ମନେ ହଉଛି ଜାଣିଛ? ଏ ଦୁନିଆରେ ବହୁତ ବହୁତ ଭଲ ଝିଅ ଅଛନ୍ତି। ମାମା ବି ଭଲ ଝିଅ, ବହୁତ ଭଲ ଝିଅ, ବହୁତ ଗୁଣର। କିନ୍ତୁ ମୋ ଶ୍ୟାମାର ଜାଗାଟା ମୋ ଜୀବନରେ ଅନ୍ତତଃ ଆଉ କେହି ନେଇପାରିବେ। ମୁଁ ଯଦି ଝୁଙ୍କରେ ଏସବୁ ନ କରିପାରିବି, ରାଗରେ ଏସବୁ ନ କରିପାରିବି, ମୁଁ ପାରିବିନି। ମତେ ବି ଲାଗୁଛି ମୁଁ ଯେତେ ଯେତେ ଶୀଘ୍ର ଶ୍ୟାମାର ଏ ଜିନିଷପତ୍ର ଗୁଡା ଫୋପାଡ଼ି ଦେବି, ସେତେ ଶୀଘ୍ର ହୁଏତ ତାକୁ ଭୁଲି ପାରିବି। ଯେତେ ଦିନ ଆଖି ସାମ୍ନାରେ ଏସବୁ ରହିବ ମୁଁ ପାରିବିନି, ମୁଁ ତାକୁ ଭୁଲି ପାରିବିନି। ସେଥିପାଇଁ ଏସବୁ ମୁଁ ଦେଇଦେବି, ଗରିବ ଦୁଃଖୀ ମାନଙ୍କୁ ଦେଇଦେବି, ଦାନ କରିଦେବି। କାହିଁକି ଆମ ଶ୍ୟାମା ତ କହୁଥିଲା ନା, କହୁନଥିଲା ଗରିବ ଦୁଃଖୀ ମାନଙ୍କୁ ଦାନ କରିବା ଭଲ? ତା ପ୍ରାଣ କାନ୍ଦୁଥିଲା ଦୁଃଖୀଙ୍କ ପାଇଁ, ତା ଆତ୍ମା ତୃପ୍ତ ହବ। ମୁଁ ସବୁ ଦେଇଦେବି।
ଆଉ ମା ଶ୍ୟାମା ପ୍ରତିଷ୍ଠା କରିଥିବା କୃଷ୍ଣ ଠାକୁର, ସେଇଟା କଣ କରିବ? ସେଇଟା ବି ଫୋପାଡ଼ି ଦବ ନା ଅନ୍ୟ କାହାକୁ ଦେଇଦବ?
ତୁମେ ଏସବୁ ନିଖିଲ ପାଇଁ ରଖିଦିଅ। କାହିଁକି ବାଧ୍ୟ କରି ତା ପାଖରୁ ଶ୍ୟାମାର ସ୍ମୃତିକୁ ଛଡ଼େଇ ନେବାକୁ ଚାହୁଁଛ? ତାକୁ ତା ହିସାବରେ ରହିବାକୁ ଦିଅ।
ତମେ ଏହି ମୁହୂର୍ତ୍ତରେ ଯାହା ବି କରୁଛ, ସେଇଟା ବି କିନ୍ତୁ ଶ୍ୟାମାକୁ ତୁମେ ଭଲ ପାଉଛ ବୋଲି କରୁଛ। ତାର ଚାଲିଯିବାଟାକୁ ତମେ ମାନି ନେଇ ପାରୁନ ବୋଲି କରୁଛ। ତାହେଲେ କେମିତି ତମେ ଏକ୍ସପେକ୍ଟ କରୁଛ ଯେ ନିଖିଲ ଏତେ ସହଜରେ ଶ୍ୟାମାର ସ୍ମୃତି ଭୁଲିଯିବ? ତାକୁ କିଛି ଦିନ ସମୟ ଦିଅ।
ସମୟ ତ ଦବାକୁ ଚାହୁଁନି। ଯେତେ ସମୟ ଗଡ଼ିବ ସେତେ କଷ୍ଟ ପାଇବ। ଆଉ ତମେ ଭାବି ଦେଖ ନା, ଗୋଟେ ପରେ ଗୋଟେ ଦିନ ତ ଆସିବ ନା। କାଲି ଜନ୍ମାଷ୍ଟମୀ, ଆଉ ଜନ୍ମାଷ୍ଟମୀ ମାନେ ତ ଶ୍ୟାମାର ସ୍ମୃତି। ତମେ କୁହ ନା, ଆଜି ଯଦି ସେ ବଞ୍ଚିଥାନ୍ତା ତାହେଲେ ଆମ ଘରଟା ଏତେବେଳକୁ ଲୁଚି, ପାଏସ, ଆରିସା, କାକରା ଏସବୁ ବାସ୍ନାରେ ମହ ମହ ବାସିଥାନ୍ତା। କିଏ କରିବ ସେସବୁ? କିଏ ରାନ୍ଧିବ କହିଲ? କିଏ କରିବ ତା କୃଷ୍ଣଙ୍କ ପାଇଁ ଏଇ ଭୋଗ ରୋଷେଇ?
କାହିଁକି? ତମେ ତ ଅଛ ସୁଜାତା, ତମେ ଶ୍ୟାମା ଭଳିଆ କୃଷ୍ଣଙ୍କ ପୂଜା କର।
ନା ନା ନା, ଇଏ ତମେ କଣ କହୁଛ? ସେସବୁ ମୁଁ କରିପାରିବିନି। ତା କୃଷ୍ଣମୂର୍ତ୍ତିଙ୍କ ସାମ୍ନାରେ ବସିଲେ ମୋର ଶ୍ୟାମା କଥା ବେଶୀ ମନେ ପଡିବ। ଯୋଉ ଭଗବାନ ମୋ ଶ୍ୟାମାକୁ ମୋ ପାଖରୁ ଛଡେଇ ନେଇଛନ୍ତି, ମୁଁ ପାରିବିନି, ମୁଁ ଜମା ବି ପାରିବିନି। ମତେ କଷ୍ଟ ହବ, ସେ ପୂଜା ମୁଁ କରିପାରିବିନି। ନା ନା, ମୁଁ କଦାପି ପାରିବିନି।
ମା,
ତମେ ମାନେ ଚିନ୍ତା କରନି। କାଲି ଜନ୍ମାଷ୍ଟମୀ ବୋଲି ବୋଧହୁଏ ତୁମ ମା ଟିକେ ବେଶୀ ବିଚଳିତ ହୋଇପଡ଼ିଛନ୍ତି। ମୁଁ ସମ୍ଭାଳୁଛି ତାଙ୍କୁ। ତମେମାନେ ଶୋଇପଡ଼।
ମାମା।
କୁହନ୍ତୁ।
କହୁଥିଲି ଯେ ତମକୁ ବି ତ ତମ ଜିନିଷପତ୍ର ରଖିବାକୁ ପଡ଼ିବ। ତମେ ଚାହିଁଲେ ଶ୍ୟାମାଙ୍କ ସବୁ ଜିନିଷପତ୍ର ଅନ୍ୟ ଜାଗାରେ ରଖିପାର, କିଛି ଅସୁବିଧା ନାହିଁ ମୋର।
ମୋର ଅସୁବିଧା ଅଛି ନିଖିଲ ବାବୁ।
Thank you, thank you so much.
ଘଟଣା କଣ? ଆପଣ ଏମିତି ଉପରେ ରହିଲେ ଯେ ତଳକୁ ଥରେ ଆସିଲେନି?
ଅସଲ ଜିନିଷ ତ ଦେଖି ନେଇଛି।
କୋଉ ଜିନିଷ?
ମାମା, ତମେ କିଛି ପରିମାଣରେ ହେଲେ ବି ମାଙ୍କ କଷ୍ଟ ଦୂର କରିପାରିଛ। ଅନେକ କଷ୍ଟ କରି ସବୁ ଆୟୋଜନ କରିଛ, ସେଇଟା ମୁଁ ଦେଖିଲି। ମାନେ ଶ୍ୟାମାଙ୍କ ପରି ଭଲ ଭାବେ ପୂଜାର ଆୟୋଜନ କରିଛ ତମେ।
ସେଇଟା ଆପଣଙ୍କୁ ଭଲ ଲାଗିଛି କି ଖରାପ ଲାଗିଛି ସେ କଥା ତ କହିଲେନି ଆପଣ।
ମାମା, ଖରାପ କାହିଁକି ଲାଗିବ? ତମେ ରାତି ସାରା ନ ଶୋଇ ଏତେ ଉତ୍ସାହର ସହିତ ପ୍ରସାଦ ବନେଇଲ, ସମସ୍ତେ ଏତେ ଆନନ୍ଦରେ ଜନ୍ମାଷ୍ଟମୀ ପାଳନ କଲେ। ମତେ ତ ବହୁତ ଭଲ ଲାଗିଲା ମାମା। And all the credit goes to you. Thank you, thank you so much.
ହଁ, ଆପଣ କେବଳ ମତେ thank you କୁହନ୍ତୁ, କିନ୍ତୁ ତଳକୁ ଯାଇ ଥରେ ଦେଖିବାଟା ପ୍ରୟୋଜନ ମନେ କଲେନି।
ମାମା, ତମକୁ କିଏ କହିଲା ମୁଁ ଦେଖିନି? ଦୂରରୁ ସବୁ କିଛି ନଜର ରଖିଥିଲି ମୁଁ।
ସବୁ କିଛି ନଜର ରଖିଥିଲେ କହୁଛନ୍ତି? ତାହେଲେ ଗୋଟେ କଥା କୁହନ୍ତୁ ତ, ମୁଁ କଣ ଟିକେ ହେଲେ ବି, ମାନେ ଗୋଟେ ମୁହୂର୍ତ୍ତ ପାଇଁ ହେଲେ ବି ଶ୍ୟାମାର ଜାଗା ପୂରଣ କରିପାରିଛି?
ପ୍ଲିଜ ମାମା, ଶ୍ୟାମାଙ୍କ ଜାଗା ଶ୍ୟାମାଙ୍କର। ଦେଖ, ତମେ ନିଜ ଅନୁସାରେ ସମସ୍ତଙ୍କୁ ଆନନ୍ଦ ଦେବାକୁ ଚେଷ୍ଟା କରୁଛ, ଆଉ ସେଥିରେ ତମେ ସକ୍ସେସଫୁଲ ବି ହେଇଛ। କିନ୍ତୁ ଶ୍ୟାମାଙ୍କ ଜାଗା ମୁଁ କାହାକୁ, you know what I mean to say, please.
ଆଚ୍ଛା ବାବା, ଠିକ ଅଛି, ଠିକ ଅଛି, ଏବେ ଆଉ ଆପଣ ମତେ ବସେଇକି ବୁଝେଇବା ଦରକାର ନାହିଁ। ନିଖିଲ ବାବୁ, ଶ୍ୟାମାଙ୍କୁ ରିପ୍ଲେସ୍ କରିବା କଥା କିନ୍ତୁ ମୁଁ କୌଣସି ଦିନ ଭାବିନି, ଆଉ କୋଉଦିନ ଭାବିବିନି ମଧ୍ୟ। ତା ଛଡ଼ା କେବଳ ଆପଣ ନୁହନ୍ତି, ଏ ଘରର ପ୍ରତ୍ୟେକଟି ମଣିଷ ଶ୍ୟାମାଙ୍କୁ ବହୁତ ମିସ୍ କରୁଛନ୍ତି। ପ୍ରକୃତରେ ଶ୍ୟାମା ଚାଲିଯିବା ପରଠାରୁ ଆପଣଙ୍କ ଘରେ ଯୋଉ ଶୂନ୍ୟ ସ୍ଥାନଟା ହେଇଯାଇଥିଲା, ମୁଁ କେବଳ ତାକୁ ହିଁ ପୂରଣ କରିବାକୁ ଚାହିଁଥିଲି, ବାସ୍, ଆଉ କିଛି ନୁହଁ। ତେବେ ଏବେ ତ ମୋର ମନେ ହେଉଛି ଯେ ଆପଣଙ୍କୁ ଏଗୁଡ଼ା ହୁଏତ ଭଲ ଲାଗୁନି।
ମାମା, ପ୍ଲିଜ ପ୍ଲିଜ, ଏସବୁ ଡିସ୍କସନ ଥାଉ। ଆଚ୍ଛା, ତମକୁ ତ ଗୋଟେ କଥା କହିନି ମୁଁ। କାଲି ଯୋଉ ପ୍ରେସ୍ କନଫରେନ୍ସଟା ହବ, ସେଇଟା ଆମେ ଭର୍ଚୁଆଲି କରିବା। ତମେ ଘରେ ଥିବ ଆଉ ମୁଁ ଅଫିସରେ, ଆଉ ରିପୋର୍ଟର ମାନେ ଅନଲାଇନରେ ଥିବେ।
ମାନେ ନିଖିଲ ବାବୁ, ଦେଖନ୍ତୁ, ହଠାତ୍ କରି କେହି ଯଦି ମତେ କିଛି ପ୍ରଶ୍ନ କରେ, ସେତେବେଳେ ମୁଁ କିଏ ଉତ୍ତର ଦେବି? ପ୍ଲିଜ ଆପଣ ଟିକେ ପାଖରେ ରହିଲେ ମୋର ଟିକେ ବେଶୀ ସୁବିଧା ହବ।
ପ୍ଲିଜ ମାମା, ତମେ ଜମାରୁ ବି ଟେନସନ ନିଅନି। ମୁଁ ଫିଜିକାଲି ପ୍ରେଜେଣ୍ଟ ରହିବିନି, କିନ୍ତୁ ଭର୍ଚୁଆଲି ରହିବି। ଦେଖ, କାଲି ମୋର ଅଫିସରେ ବହୁତ କାମ ଅଛି, ତେଣୁ ମୋତେ ଯିବାକୁ ପଡ଼ିବ। କିନ୍ତୁ ତମେ ଜମା ଟେନସନ ନବନି। ରିପୋର୍ଟର ଯଦି କିଛି ଓଲଟାପାଲଟା ପ୍ରଶ୍ନ କରନ୍ତି, ମୁଁ ଠିକ୍ ତାଙ୍କ କଥାକୁ